ମୁଁ ମନୋଜ ବର୍ତ୍ତମାନ ପାତାଳଗଙ୍ଗା ପରି ଗୋଟେ ପବିତ୍ର ତୀର୍ଥକ୍ଷେତ୍ରରେ ପହଞ୍ଚିଛି। ଏଠି ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ଗୋଟେ ବୈଠକ ଥିଲା, ଯେଉଁଟାକି ବୋଡ଼େନ ବ୍ଲକ ଆୟୋଜନ କରିଛି। ଏବଂ ଏ ଆୟୋଜନ କ୍ରମେ ଆମେ ଡ୍ରାଇଭରମାନଙ୍କ ସହିତ କହୁଛୁ, ଯେଉଁମାନେ କି ହେଉଛନ୍ତି କି ଜୀବନ ରେଖା, ଯାତାୟାତର ଜୀବନ ରେଖା। ସବୁ ସମୟରେ ଡ୍ରାଇଭରମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମୟରେ ସେମାନେ ଏକତ୍ରିତ ହୋଇଥାନ୍ତି ଏବଂ ଜନମାନସକୁ ଗୋଟେ ସୁବିଧା ସୁଯୋଗ ଦେଇଥାନ୍ତି ଯାତାୟାତର। ଆଜି ସେଇ ମହାଶୟମାନଙ୍କ ପାଇଁ ପହଞ୍ଚିଛୁ। ତାଙ୍କର ଗୋଟେ ଆଜି ନୂତନ କମିଟି ମଧ୍ୟ ଗଠନ ହେଇଛି। ଆମ ସହିତ କିଛି ଅଛନ୍ତି ତାଙ୍କର କର୍ମକର୍ତ୍ତା। ମହାଶୟମାନଙ୍କ ଠାରୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଏଠି ମୁଁ ଆପଣମାନଙ୍କୁ କହିବାକୁ ରଖେ କି ଦେଖନ୍ତୁ, ଏଠି ତିନୋଟି ବ୍ଲକ, ଖଡ଼ିଆର ବ୍ଲକ, ସିନାପାଲି ବ୍ଲକ, ବୋଡ଼େନ ବ୍ଲକର ସମସ୍ତ କର୍ମଚାରୀ ତାଙ୍କର ଡ୍ରାଇଭର ମହାସଂଘରେ ପହଞ୍ଚିଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ଆଜି ନବନିର୍ବାଚିତ ହୋଇଛନ୍ତି ଆମର ଏଇ ବୋଡ଼େନ ବ୍ଲକର ଡ୍ରାଇଭର ମହାସଂଘର ବା ଦ୍ୱାରଶନୀ ଡ୍ରାଇଭର ମହାସଂଘର ଜଣେ କର୍ମକର୍ତ୍ତା ସଭାପତି ଭାବରେ ଦାୟିତ୍ୱ ନେଇছে। ତାଙ୍କଠାରୁ ସିଧାସଳଖ ମୁଁ ପ୍ରତିକ୍ରିୟା ନେବି। ସାର୍, କୁହନ୍ତୁ, ଆପଣ ନବନିର୍ବାଚିତ ହୋଇଛନ୍ତି, କ'ଣ କ'ଣ ଆପଣଙ୍କ ସଂଘର ଉନ୍ନତି କରିବେ?
ମୁଁ ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଦ୍ୱାରଶନୀ, ଜୟ ମା ସମଲେଶ୍ୱରୀ,
ଜୟ ମା ସମଲେଶ୍ୱରୀ।
ଆଜି ମୁଁ ଶପଥ ନେଇଛି ଓଡ଼ିଶା ଡ୍ରାଇଭର ମହାସଂଘ ବୋଡ଼େନ ବ୍ଲକର ସଭାପତି ରୂପରେ। ଆଉ ଆଗାମୀ ଦିନରେ ଆମର ଯେଉଁ ଓଡ଼ିଶା ସରକାର ନବୀନ ବାବୁ ଏକ ବର୍ଷ ହେଲା ଟାଲୁଛନ୍, ଡ୍ରାଇଭର ଭାଇମାନେ ମରଣରୁ, ଜନ୍ମରୁ ମରଣ ପତେ ସବୁ ଲୋକର ସୁବିଧା ସହଯୋଗରେ ସବୁବେଳେ ଲାଗି ରହିଛନ୍। କରୋନା ଯୋଦ୍ଧା ଥିଲେ ସବେ ଅଛନ୍, କିନ୍ତୁ ଡ୍ରାଇଭର ଭାଇ ଯାଉଛନ୍, ବୁହୁଛନ୍, ଶବ ନଉଛନ୍, ଆନୁଛନ୍, କରୋନା ଯୋଦ୍ଧାର ମାନ୍ୟତା ବି ନେଇ ଦେବାର ସରକାର। ସେ ସାଙ୍ଗେ ଯାଉଛେ ଜଣେ ପୋଲିସ, ଜଣେ ମାନେ ସରକାରୀ କର୍ମଚାରୀ କିମ୍ବା ହସ୍ପିଟାଲ ସେମାନକେ ମିଲୁଛେ, ସେ ସଙ୍ଗେ ଥିଲା ଲୋକକେ କିଛି ମାନେ ସରକାରୀ ସହାୟତା ନେଇ ମିଲବାର। ତ ଏଥିର୍ ଲାଗି ଆମର ଓଡ଼ିଶା ସାରା 30ଟା ଜିଲ୍ଲାରେ, ସେଭଳି ଆମର ବୋଡ଼େନ ବ୍ଲକରେ, ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକରେ ବି ପଞ୍ଚୁପାଣ୍ଡବ ଗଠନ ହେଇଛେ। ପ୍ରତି ପଞ୍ଚାୟତରେ ପଞ୍ଚୁପାଣ୍ଡବ ଗଠନ ହେଇଛେ, ପ୍ରତି ଜିଲ୍ଲାରେ ପଞ୍ଚୁପାଣ୍ଡବ ଗଠନ ହେଇଛେ। ଆଉ ଆମେ ସବୁ ସୁଖ ଦୁଃଖର କଥାକେ ନବୀନ ବାବୁ ପାଖେ 11 ଦଫା ଦାବି ପୂରଣ କରବାର୍ ଲାଗି ଦଣ୍ଡବତ ପ୍ରଣାମ ଗୋଟେ ଆମର ଜାରି ଅଛେ ମା ସମଲେଶ୍ୱରୀଙ୍କର ପୀଠରୁ ଜଗନ୍ନାଥ ପୀଠ ନବୀନ ନିବାସ ପନ୍ତେ। ଆର୍ ସେ ଭିତରେ ଆମର ଅଜୁ ଭାଇ ପ୍ରଶାନ୍ତ ମେଣ୍ଡୁଲି ମୁଖ୍ୟ ଦାୟିତ୍ୱ ନେଇକରି ସେ ତାଙ୍କର ଅଭିଯାନ ଚଲେଇଛନ୍। ତତ୍ସଙ୍ଗେ ସଙ୍ଗେ ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ସଦସ୍ୟ ସହଯୋଗର ହାତ ବଢ଼େଇକରି ସବେ ଚାଲିଛନ୍ ସାଙ୍ଗେ। ଆଉ ଏଇଟା ଓଡ଼ିଶା ସରକାର ଯଦି ନେଇ ମାନବେ, ଆଗାମୀ ଦିନରେ ତାଙ୍କର ଅଭିଯାନ ଚଲେଇଛନ୍। ତତ୍ସଙ୍ଗେ ସଙ୍ଗେ ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ସଦସ୍ୟ ସହଯୋଗର ହାତ ବଢ଼େଇକରି ସବେ ଚାଲିଛନ୍ ସାଙ୍ଗେ। ଆଉ ଏଇଟା ଓଡ଼ିଶା ସରକାର ଯଦି ନେଇ ମାନବେ, ଆଗାମୀ ଦିନରେ ଚକା ବନ୍ଦ ତଥା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ହେବା ଆଉ ରାଜରାସ୍ତାକେ ଓହ୍ଲାମୁ ଓଡ଼ିଶା ଡ୍ରାଇଭର ମହାସଂଘ। ଆଉ ଓଡ଼ିଶା ସରକାରର ଯାହା ବି ସୁବିଧା ସହଯୋଗ ନେଇ ମିଲବା ଆମକେ ବେଲେ ଆମେ ରାସ୍ତାରେ ସବେ ଡ୍ରାଇଭର ଭାଇ ଶୋଇଦେମା।
ଆପଣ ଦେଖୁଥିଲେ ବର୍ତ୍ତମାନ କେମିତି ଭାବରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବନିର୍ବାଚିତ ଶ୍ରୀ ବାଗ ମହାଶୟ ସଭାପତି। ସେଇଭଳି ଢଙ୍ଗରେ ଓଡ଼ିଶା ସରକାରକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଆମ ସହିତ ଅନ୍ୟତମ ଅଛନ୍ତି ଜଣେ ବରିଷ୍ଠ କର୍ମକର୍ତ୍ତା ମହାଶୟଙ୍କ ପାଖକୁ ମୁଁ ନିଶ୍ଚିତ ଭାବରେ ନେବି। ସେ ମଧ୍ୟ କ'ଣ ପ୍ରତିକ୍ରିୟା, ଦଣ୍ଡବତ ଯାତ୍ରା କ'ଣ, କେମିତି କ'ଣ ଚାଲୁଛି, ସେ ସମ୍ପର୍କରେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଆମର ଦଣ୍ଡଯାତ୍ରା ଯେନ୍ ଚାଲିଛେ, ସମ୍ବଲପୁର ସମଲେଇ ମନ୍ଦିର ଠାରୁ ଆମର ଯେନ୍ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଯେନ୍ ଯାଉଛନ୍ ଆମର ପଞ୍ଚୁ ପାଣ୍ଡବ, ଆମର ଅଜୁ ଭାଇ, ଡ୍ରାଇଭର ମହାସଂଘ, ଆଜି ଯେନ୍ ପ୍ରକାରରେ ଦଣ୍ଡଯାତ୍ରା ଯେ ଚାଲିଛନ୍, ତାଙ୍କର ଦେଖି ନେବେ ଭାଇ, ସହି ନି ହେବା। ସେ ଆମର ଦାବି ପୂରଣ ଯଦି ନେଇ ହେବା, ଆଗାମୀ ଦିନରେ ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କର୍ମୁ। ଆଉ ପଦଯାତ୍ରା ବି ଆମର ଏବେ ସରି ଆସୁଛେ ନା ଭାଇ, ଅଧା ଦୂର ପହଞ୍ଚିଗଲୁ ନା। ବର୍ତ୍ତମାନ ଆମେ ତାଙ୍କୁ ଅନୁଗୁଳ ଆଗେ ଛାଡ଼ିକିରି ଆସିଲୁ। ଆଉ ଏଇ ଆମର ଆବେଦନ ଯେନ୍ କରିଛୁ, ଆମର ଦାବିପତ୍ର ଯେନ୍ ଦିଆହେଇଛେ, ଏଇ ଦାବିପତ୍ର ଯଦି ସରକାର ଯଦି ନେଇ ଦେଖିବେ, ଆଗାମୀ ଦିନରେ ଇଲେକ୍ସନ୍ ଆସୁଛେ, ଆମେ ଜଣେ ନେଇ ସେ ଡ୍ରାଇଭର ଆମର ପଛେ ଆର୍ ପାଞ୍ଚଟା ଅଛନ୍, ଆମର ପରିବାର ବି ଅଛେ, ଆମର ଭାଇ ବନ୍ଧୁ ଚାରା ଅଛନ୍, ଆମର ଭାଇଚାରା ଅଛନ୍। ଆଜି ଆମେ ଡ୍ରାଇଭର ସଂଘ ଯଦି ଆମେ ଟଙ୍କା ଗୋଟେ ଯଦି କର୍ମୁ, 10 ଲକ୍ଷ ଟଙ୍କା ଏବେ ବାହାର କର୍ମୁ। ସେଇ ଡ୍ରାଇଭର ମହାସଂଘ ମହା ଉପାଧି ପାଇଛେ ଡ୍ରାଇଭର ମହାସଂଘ। ଜିତେନ୍ଦ୍ର କୁମାର ପାତ୍ର, ସିନାପାଲିରୁ ମୁଁ କହୁଛେ।
ଦେଖୁଥିଲେ, ଖୋଲା ଚେତାବନୀ ଦେଇଛନ୍ତି ଏଠି ଡ୍ରାଇଭର ମହାସଂଘ। ନିଜ ପରିବାର ସହିତ ନିଜେ ଆମେ କେତେ ଡ୍ରାଇଭର ଅଛୁ, କେତେ ଦମରେ ଆମେ ନବୀନ ସରକାରକୁ ଘେରିବୁ, ତାର ଗୋଟେ ଦୃଢ଼ ପ୍ରତିବାଦ କରୁଛନ୍ତି। ଆମେ ପୁଣି ଥରେ ଯିବା, ଅନ୍ୟ ଜଣେ ସାର୍ ଅଛନ୍ତି। ମହାଶୟ, କୁହନ୍ତୁ, ଆପଣ ଆଗାମୀ ସମୟରେ ସରକାର ଯଦି ଆପଣଙ୍କ ଦାବି ନ ଶୁଣିବେ, କେତେ ଦଫା ଦାବି ଦେଇଥିଲେ, କ'ଣ ହେଇଛି, ସରକାର କେତେ ଦାବି ଆପଣ ପୂରଣ କରିଛନ୍ତି, ସେ ସମ୍ପର୍କରେ ପ୍ରତିକ୍ରିୟା ଦିଅନ୍ତୁ।
ଦେଖୁନ୍ ଆଜ୍ଞା, ମୁଇଁ ବୋଡ଼େନ ବ୍ଲକ, ଆମର ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରୁ ଯେନ୍ଟା ପଲସଦା ଜିପି, ମୁଇଁ ଜଣେ ବ୍ଲକ ଆଡ଼ମିନ୍ ହେମରାଜ ମଲ୍ଲିକ। ଆଉ ଆମର ଯେନ୍ ପାଞ୍ଚ ପାଣ୍ଡବ ଦାଦାମାନେ, ଯେନ୍ଟାକି ଆମର ପ୍ରଶାନ୍ତ ଡୋଲି, ଘନଶ୍ୟାମ ଦାଦା, ଯେନ୍ଟା ଆମର ଚୈତନ୍ୟ ଦାଦା, ଆଦିତ୍ୟ ଦାଦା, ଏମାନେ ଆମକେ ଡ୍ରାଇଭର ଭାଇମାନକେ ଯେନ୍ଟା ଏକଜୁଟ କରି କରି ଆମକେ ସରକାର ଯେନ୍ଟା ଆମକେ ଧୂଆଁ ବୁଲଉଛେ, ଆମର ଯେନ୍ ନବୀନ ସରକାର, ତାଙ୍କେ ଅନୁରୋଧ କରୁଛୁଁ ଆମର ସିଏମ୍ ସାର୍କେ। ସେମାନେ ତ ପୁରା ଇଣ୍ଡିଆରେ ନମ୍ବର 1 ସିଏମ୍, ଲେକିନ୍ ନମ୍ବର 1 ସିଏମ୍ ଦେଖେଇ କରି ଆମର ଓଡ଼ିଶା ଧୂଆଁ ବୁଲଉଛେ। ଆମର ଯେନ୍ ନବୀନ ସରକାର, ତାଙ୍କେ ଅନୁରୋଧ କରୁଛୁଁ ଆମର ସିଏମ୍ ସାର୍କେ। ସେମାନେ ତ ପୁରା ଇଣ୍ଡିଆରେ ନମ୍ବର 1 ସିଏମ୍, ଲେକିନ୍ ନମ୍ବର 1 ସିଏମ୍ ଦେଖେଇ କରି ଆମର ଓଡ଼ିଶା ମହାସଂଘ, ଡ୍ରାଇଭର ମହାସଂଘ ପାଇଁ ଯେନ୍ ଆମର ଦୁଃଖ କଷ୍ଟ ଯେନ୍ ଚାଲି ଯାଉଛେ, ମୋର ଜୀବନ ଲୋକନ ମରଣ ତ କିଛି ଆମକେ କିଛି କାର୍ଯ୍ୟକର୍ତ୍ତା କିଛି ସୁଫଳ ନାଇଁ ମିଳିପାରୁଛେ। ସେଥିର୍ଲାଗି ଆମେ ସିଏମ୍ ନମ୍ବର 1 ଯଦି ହେଇଛନ୍ ବେଲେ ଯେନ୍ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଯେନ୍ ଦି ଚାଲିଛନ୍ ଆମକେ, 3 ମାସେ ଥରେ, 3 ମାସେ ଥରେ ଆମର ପାଞ୍ଚ ପାଣ୍ଡବ ଦାଦା ଯଦି ଗଲେ ବେଲେ ବିଧାନସଭାକେ 3 ମାସେ ଥରେ ଆସନ୍, ଆପଣଙ୍କର ଲାଗୁ କରିଦେମା, ଆପଣଙ୍କର ଯେତେ ବି 11 ଦଫା ଅଛି ଆମେ ଡିକ୍ଲେୟାର କରିଦେମା ବୋଲି ଏନ୍ତା ପ୍ରତିଶ୍ରୁତି ଦଉଛନ୍। ଲେକିନ୍ ଅବହେଳା କରୁଛନ୍ କାହିଁ କାଜେ ଏ ସରକାର? ଅନେକ ଯୋଜନା କରୁଛନ୍ ସେମାନେ, ଜୀବନ ଠାନୁ ମୃତ୍ୟୁ ପର୍ଯ୍ୟନ୍ତ ହରିଚନ୍ଦ୍ର ଯୋଜନା କରୁଛନ୍, ଲେକିନ୍ ଡ୍ରାଇଭର ପାଇଁ, ଦୁଃଖର ଡ୍ରାଇଭର ପାଇଁ, ଗରିବ ଡ୍ରାଇଭର ପାଇଁ ଭୋକ ଉପାସରେ କେତେ କଠିନ ସେ ଚାଲିଛେ। ଏଇ ରାଜ୍ୟରୁ ସେ ରାଜ୍ୟ କୌଣସି ଯଦି ଦୁର୍ଘଟଣାରେ ଘଟିଗଲେ ଆମର ପରିବାର ଗୋଟେ ନାରଛାର ହେଇଯାସି, ଲେକିନ୍ ସରକାର କେତେ ଅବହେଳା ହେଇକରି ସେ ଆମକେ କିଛି ଦେଖି ନାଇଁ ପାରୁଛେ। ଆମେ ତାଙ୍କର ଲଗେ ଦୁଇ ଦୁଇ ଥର ଯାଇଥିନୁ, ଯେନ୍ଟାକି ଏପ୍ରିଲ 18, 21ରେ ତାଙ୍କେ ବହୁତ ଅନୁରୋଧ କନୁ। ସେମାନେ କହିଲେ ନାଇଁ, ତମ ଡ୍ରାଇଭର ମହାସଂଘର କେତେ ଜଣ ଆସିକରି ଏନେ ଦୁର୍ନଚାର କରିଛନ୍ ବୋଲିକରି। ଏଭଳିଆ ସରକାର ଆଜି ଆମର ଓଡ଼ିଶା ମହାସଂଘର କିଛି ଖାଲି ପ୍ରତିଶ୍ରୁତି ଦେଇ ଚାଲିଥିବେ ନା ଆଗକେ କିଛି କରି କରି ଦେଖାବେ? ଆଗାମୀ ଦିନରେ ଯଦି ଆମର ଦିନ 2024 ନିର୍ବାଚନ ମଣ୍ଡଳୀ ଆସୁଛେ, ଯଦି ଆମର 2000 ନିର୍ବାଚନ ମଣ୍ଡଳୀ ତକ ଯଦି ଆମର କିଛି ପ୍ରତିଶ୍ରୁତି ତଥା ଆମର ଡିକ୍ଲେୟାର ଯଦି ନାଇଁ କରବେ ଆମର ଦାବି, ଯେନ୍ଟା ଆମର ଆଜି 21 ତାରିଖରୁ ନବୀନ ନିବାସ ଯେନ୍ଟା ପଦଯାତ୍ରା ଚାଲିଛେ, ସେ ଭିତରେ ଯଦି କିଛି ନାଇଁ ହେବେ, ଯେନ୍ଟା ଆମେ ଯାଇକରି ଏପ୍ରିଲ 18ରେ ଆମର ଖରାରେ ଯେନ୍ ପରି ଆମର ଦେହରେ ଚାଲିଗଲା, ସେପରି ନେକେ ସେଟା ଟେଲର ଥିଲା। ଏବେ ସାରା ଓଡ଼ିଶାର ଆମେ ଦେଖାମୁ ଅରିଜିନାଲ ପିକ୍ଚର ବୋଲି ଆମର ଏତିକି ଡ୍ରାଇଭର ମହାସଂଘର ଏତିକି ଆଶା ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଆପଣ ଦେଖିପାରୁଥିଲେ, ଏଇଟା ଖାଲି ଟ୍ରେଲର ଅଛି, ଆଗକୁ ପିକ୍ଚର ବାକି ଅଛି ବୋଲି ଡ୍ରାଇଭର ମହାସଂଘ ଖୋଲା ଚେତାବନୀ ଦେଉଛି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରକୁ। ଦାବି ପରେ ଦାବି, ସଂଗଠନ ପରେ ସଂଗଠନ ଅନେକ ସମୟରେ ଯାଇଛନ୍ତି ନବୀନ ନିବାସକୁ, ସଚିବାଳୟକୁ, ହେଲେ ସେମାନଙ୍କୁ ଆଜି ଯାଏ କୌଣସି ପ୍ରକାର ତାଙ୍କର ନ୍ୟାଯ୍ୟ ଅଧିକାର ମିଳିପାରିନାହିଁ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, AKN news.